ନୂଆପଡା ଜିଲ୍ଲା ଖଡିଆଳ ଥାନା ମଣ୍ଡୋସିଲ ପଂଚାୟତର ମାଲପଡା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ରହୁଥିବା ଜଣେ ପ୍ରବାସୀ ଓଡିଆ ମହିଳା ଶ୍ରମିକଙ୍କ ମୃତୁ୍ୟ ହୋଇଛି। ମୃତକ ଜଣକ ଖଡିଆଳ ଥାନା ଦାବରୀ ଗାଁର ସୁବର୍ଣ୍ଣି ମାଝୀ ବୋଲି ଜଣାପଡ଼ିଛି। ସେ ତେଲେଙ୍ଗାନାରୁ ଦାଦନ ଖଟିବାକୁ ଯାଇଥିଲେ। ଗତ ୪ ତାରିଖରେ ତେଲେଙ୍ଗାନାରୁ ଫେରି ସଙ୍ଗରୋଧ ଶିବିରରେ ରହୁଥିଲେ। ସୁବର୍ଣ୍ଣ ମାଝୀ ମଧ୍ୟରାତ୍ରରେ ଶିବିରରୁ ଚାଲି ନିକଟସ୍ଥ ଗଛରେ ବେକରେ ନିଜ ଶାଢୀକୁ ଲଗାଇ ଆତ୍ମହତ୍ୟା କରିଛନ୍ତି।
ସେ ସୁବର୍ଣ୍ଣି ମାଝୀ ମାଲପଡ଼ା କ୍ୱାରେଣ୍ଟାଇନ୍କେ 4 ତାରିଖ ଦିନ ସେ ଆସିକରି ଆମର କ୍ୱାରେଣ୍ଟାଇନ୍ରେ ରହିଲା। ରହିକରି ଆଜି ରାତିରେ ସେମାନେ ଶୋଇଥନ୍, ଚୌକିଦାର ଉଠିକରି ଦେଖିଲା ଯେ ସେ ଝିଅଟା ନାଇଁ ନା। ତାରପରେ ମୁଇଁ ସମସ୍ତ ଅଧିକାରୀମାନକେ ଜଣାଲି ରାତାରାତି ଏକା। ସେମାନେ କହିଲେ ଯେ ଠିକ୍ ଅଛି, ଏବେ ତ ରାତି ଅଛି ଆଉ ଖୋଜାଖୋଜି ଚାଲିଛି, ଆମେ ଚେଷ୍ଟା କରୁଛୁ ବୋଇଲେ। ସକାଳେ ଆସିନୁ ଯେ ଦେଖିଲା ବେଲେ ପ୍ରକୃତରେ ମୁଇଁ ଆସିକରି ସେମାନେ ତାଙ୍କର ଲୋକ ବି ଆସିଥିଲେ। ଆସିଲା ବେଲେ ତାଙ୍କେ ଆମେ ଖୋଜାଖୋଜି କଲୁ। କଲା ଭିତରେ ଜଣେ ଲୋକ ଚାଷୀ ଚାଷ କରୁଥାଏ ଆଉ ସେ ତାର ଜମି ନାଇଁ, ସେ ଦେଖିଲା ଯେ ଗୋଟେ ଝିଅ ଗୋଟେ ଓହ୍ଲେଇ ହେଇକରି ଅଛି। ତାରପରେ ସେ ଆମକେ ସମ୍ବାଦ ଦେଲା ପରେ ଆମେ ଜାଣିଲୁ ଆଉ ତାକେ ନିକେ ଯାଇଥିଲୁ।
ଘଟଣାଟି ଜଣାପଡ଼ିବା ପରେ ସରପଞ୍ଚ ରାଧେ ରଣା ଖଡିଆଳ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆମେ ତ ଇନକ୍ୱାରି ବର୍ତ୍ତମାନ ଆରମ୍ଭ ହେବ। ପୋଲିସ ଖବର ଦିଆଯାଇଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିବେ। ଆସିଲା ପରେ ଇନକ୍ୱାରି ତଦନ୍ତ ହେବ। ତଦନ୍ତ ହେଲେ ଜଣାପଡ଼ିବ କ'ଣ ଜିନିଷଟା।
ନୂଆପଡ଼ାରୁ ମୀନକେତନ ନାୟକ, କୋଣାର୍କ ନ୍ୟୁଜ୍।